ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। I really Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ କାଲି ରାତିରୁ ନା ବାଲେଶ୍ୱରରେ ବହୁତ ଜୋରେ ବର୍ଷା ହେଉଛି। ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ ସବୁଆଡ଼େ ବର୍ଷା ହେଉଥିଲା, କିନ୍ତୁ ବାଲେଶ୍ୱରରେ ବର୍ଷା ନଥିଲା। ମୌସମ ଏବେ ଟିକେ ଥଣ୍ଡା ଅଛି, କିନ୍ତୁ କାଲି ରାତିରେ ତ ବହୁତ ଜୋରେ ଗରମ ହେଉଥିଲା। ମୋତେ ଲାଗୁଛି କି 3-4 ଦିନ ଯଦି କାଚି କାଚିକି ବର୍ଷା ହେବ, ତାହେଲେ ଚାରିଆଡ଼େ ଥଣ୍ଡା ହେଇଯିବ। ଆଉ ଆଜି ତ ଶନିବାର ଥିଲା, ଆଉ ସକାଳେ ଉଠିକି ଯେତେବେଳେ ଦେଖିଲି ପୁରା କଳାହାଣ୍ଡିଆ ମେଘ କରିକି ଏତେ ଜୋରେ ମାନେ ବର୍ଷା ହେଉଛି ଯେ ମୁଁ ଭାବି ନେଇଥିଲି କି ଜୟ ଆଜି ସ୍କୁଲ ଯାଇପାରିବନି। ଆଉ ଶନିବାର ଥିଲା, ତାର activity class second Saturday, fourth Saturday ତ ଆପଣମାନେ ଜାଣିଛନ୍ତି ତାର ଛୁଟି ରୁହେ। ଆଉ ଫାର୍ଷ୍ଟ ସଟରଡେ, ଥାର୍ଡ଼ ସଟରଡେ ଯେଉଁ ସେଇଟା ଆକ୍ଟିଭିଟି କ୍ଲାସ୍ ହୁଏ। ମୁଁ ଭାବିଲି ଯଦି ଏତେ ଜୋରେ ବର୍ଷା ହେବ, ଯାଇପାରିବିନି ଜୟକୁ ନେଇକି, ତାହେଲେ ଠିକ୍ ଅଛି, କିନ୍ତୁ ଆଗୁଆ ତାକୁ ରେଡ଼ି କରିଦେ, ମାନେ କରିଦେଇଥାଏ। ଯଦି ସ୍କୁଲ ଟାଇମ୍ରେ ନା ବର୍ଷାଟା ଟିକେ ଛାଡ଼ିଯିବ, ତାହେଲେ କାହିଁକି ତାକୁ ମାନେ ଆବସେଣ୍ଟ କରେଇବି, ତାକୁ ନେଇକି ସ୍କୁଲରେ ଛାଡ଼ି ଆସିବି। ତ ସେଇଆ ହିଁ ମୁଁ ରେଡ଼ି କରୁଛି, ତା ପାଣି ବୋଟଲ ବଗେରା ସବୁ ରେଡ଼ି କରୁଛି, ତ ତା ଟିଫିନ୍ ବକ୍ସ ଏସବୁ ମୁଁ ମାନେ ସକାଳୁ ଲାଗିଯାଇଛି। ମୁଁ କହିଲି ତା କାମଟା ଆଗେ ସାରିଦିଏ, ତାପରେ ଆଉ ଯାହା ଯେଉଁ କାମ ହେବ। ତ ଚାଲନ୍ତୁ ଏବେ ଟପିକ୍ ଉପରକୁ ଯିବା। ଗୋଟେ ହାଉସ୍ ୱାଇଫ୍ ଉପରେ ନା ବହୁତ ସାରା ଦାୟିତ୍ୱ ରହିଥାଏ। ଆଉ ରହିଲା ସ୍ମାର୍ଟ ହାଉସ୍ ୱାଇଫ୍ଙ୍କ କଥା। ସ୍ମାର୍ଟ ହାଉସ୍ ୱାଇଫ୍ର ଇଏ ମିନିଂ ନୁହେଁ କି ଆପଣ ଲୁକ୍ ୱାଇଜ୍ ସୁନ୍ଦର ଦେଖାଯାଆନ୍ତୁ। ସ୍ମାର୍ଟ ହାଉସ୍ ୱାଇଫ୍ର ମାନେ ଆପଣ ନୂଆ ନୂଆ ଟେକ୍ନିକ୍ରେ ଆଉ କମ୍ ଟାଇମ୍ରେ ଆପଣଙ୍କ କାମକୁ ସ୍ମାର୍ଟଲି ପରଫର୍ମ କରିବା, ଆଉ ଆପଣ ଆପଣଙ୍କ ସବୁ କାମକୁ ଟାଇମ୍ରେ କମ୍ପ୍ଲିଟ୍ କରିବା। ସୋସିଆଲ ମିଡ଼ିଆରେ ନିଜ ଟାଇମ୍କୁ ବିଲକୁଲ ବି ନଷ୍ଟ କରନ୍ତୁନି ଫ୍ରେଣ୍ଡସ୍। ଏମିତି ବି କେତେଥର ହୁଏ କି ଦେଖନ୍ତୁ, ଯେମିତି କାମ ସରିଯାଏ, କେତେଜଣ ସ୍ତ୍ରୀ ଲୋକ ହଉ, ଆମେ ବି ନିଜେ ହଉ, ଦେଖନ୍ତୁ ଯେତେବେଳେ କାମ ସରିଯାଏ, କିଛି କାମ ନଥାଏ, ଜଲ୍ଦି ଜଲ୍ଦି କାମ କରିଦେଇଥାଉ। ଟିକେ କାମରୁ ଫୁର୍ସତ ମିଳିଲା ମାନେ ଫ୍ରି ହେଇଗଲେ ଆମେ କ'ଣ କରୁ କି ଟିଭି ସିରିଏଲ୍ ନାଇଁ ତ ମୋବାଇଲରେ ନିଜ ଟାଇମ୍କୁ ୱେଷ୍ଟ କରିଦିଅନ୍ତୁ, ମାନେ ଆମେ କରିଦେଉ। ଆପଣଙ୍କୁ ଏମିତି ଜମା ବି କରିବାର ନାହିଁ। ନିଜ ପାଇଁ ଟାଇମ୍ ନିଶ୍ଚିନ୍ତ କାଢ଼ନ୍ତୁ, ନିଜର ପରିଚୟ ନିଜେ ବନାନ୍ତୁ, ଆପଣଙ୍କର ଯେଉଁ ଜିନିଷରେ ଇଣ୍ଟରେଷ୍ଟ ଅଛି ସେ କାମ କରନ୍ତୁ। ଆପଣଙ୍କୁ ମାନେ ସବୁବେଳେ ନା ପଜିଟିଭ୍ ରହିବାର ଅଛି। ଏ ଭୁଲ କେବେ ବି କରିବେନି ଯେ ଆପଣ ଆପଣଙ୍କ ଟାଇମ୍ଟା ୱେଷ୍ଟ କରିଦେବେ। ତ ଏବେ ଦେଖନ୍ତୁ, ମୁଁ ଏବେ ମୁଣ୍ଡ କୁଣ୍ଡଉଛି, ମୁଣ୍ଡ କୁଣ୍ଡେଇକିନା ବ୍ରେକଫାଷ୍ଟ ବନେଇବି। ତ ଜୟର ଶନିବାର ଦିନ ନା 8ଟାରୁ 10ଟା ଯାଏ ହୁଏ। ମୁଁ ଆସି ତାକୁ ଛାଡ଼ିକି ତାକୁ ସ୍କୁଲ ନେଇଗଲି, କାରଣ ସେଇ ଟାଇମ୍ରେ ହିଁ ବର୍ଷା ଟିକେ ଛାଡ଼ି ଯାଇଥିଲା, ଜଷ୍ଟ ଝିପ୍ ଝିପ୍ ହେଉଥିଲା। ମୁଁ ତାକୁ ରେନକୋଟ୍ ପିନ୍ଧେଇକି ନେଇଗଲି, ଛାଡ଼ି ଦେଇକି ଆସିଲି। ଆସିକି ମୁଁ ବ୍ରେକଫାଷ୍ଟ ବନେଇବା ଭିତରେ ତା ଟାଇମ୍ ହେଇଗଲାଣି, 10ଟାରେ ତାଙ୍କର ମାନେ ଓଭର ହେଇଯିବ। ତ ମୁଁ କହିଲି ଯାଉଛି ସୁଜି ଉପମା ବନେଇଦେବି, ଫଟାଫଟ ହେଇଯିବ। ଆଉ ଯେତେବେଳେ ମୁଁ ଜୟକୁ ଛାଡ଼ିକି ଆସିଲା, ତା ପରଠୁ ତ ବର୍ଷା ଏତେ ଜୋରେ ଗାଳୁଛି ଗାଳୁଛି। ମୁଁ ଏବେ ଖାଲି ଝରକା ପଟେ ଅନଉଛି, ମୁଁ କେମିତି ଯିବି ତାକୁ ନେଇକି ଆସିବି, ପୁରା ଓଦା ହେଇଯିବି। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ମୁଁ କହିଲି ନାଇଁ, ମୋ ରେନକୋଟ୍ଟା ଗାଡ଼ିରେ ଥିଲା, ମୁଁ ତାକୁ କାଢ଼ିବି, ଏବେ ରେନକୋଟ୍ଟା ପିନ୍ଧିବି। ଭୁଲ କରିଦେଲି, ରେନକୋଟ୍ ପିନ୍ଧିଲା ବେଳେ ଯଦି ରେନକୋଟ୍ର କ୍ୟାପ୍ଟା ପିନ୍ଧି ଦେଇଥାନ୍ତି ନା, ଆଉ ମାନେ ଚୁଟିଟା ଏତେ ମୋର ଓଦା ହେଇନଥାନ୍ତା। ମୋର ଆଉ ଏତେ ଖିଆଲ ରହିଲାନି, ଟାଇମ୍ ହେଇଗଲାଣି। ମୁଁ ଫଟାଫଟ କ'ଣ କଲି କି ରେନକୋଟ୍ ପିନ୍ଧିଦେଲି। ମାନେ ଆଉ ମୁଁ ଭାବିଥିଲି କି ହେଲମେଟ୍ଟା ପିନ୍ଧିଲେ ଆଉ ଚୁଟିଟା ଓଦା ହେବନି, କିନ୍ତୁ ସେ ଯେଉଁ ଟିକେ ଗ୍ୟାପ୍ରେ ହେଇଗଲା, ସେଇଥିରେ ମୋ ଚୁଟିଟା ଓଦା ହେଇଗଲା ଫ୍ରେଣ୍ଡସ୍। ତ ଯାହା ହଉ, ମାନେ ଆଜି ତ ଯାହା ଭୁଲ ମାନେ ହେଇଗଲା ହେଲା, ଏ କେବେ ବି ଏମିତି ଆଉ ଭୁଲ ମୁଁ କରିବେନି ଫ୍ରେଣ୍ଡସ୍। କାରଣ ଯେତେବେଳେ ବର୍ଷା ଦିନରେ ଆପଣ ବାହାରିକି ଯାଉଛନ୍ତି ନା, ପ୍ରପର୍ ରେଡ଼ି ହେଇକି ଯିବା ଦରକାର। ଏଇ ମାନେ ଏଇଭଳିଆ ରେନକୋଟ୍ ଯଦି ପିନ୍ଧିବେ, ତାହେଲେ ଆପଣ ଆଣ୍ଠୁ ପାଖରୁ ତଳକୁ ଓଦା ହେଇଯିବ। ଆଉ ଯଦି ମାନେ ପୁରା ଫୁଲ୍ ପ୍ୟାଣ୍ଟ ଆଉ ସାର୍ଟ ପିନ୍ଧିବେ ନା, ମୋତେ ଲାଗେ କି ସେଥିରେ ଏତେ ଆପଣ ଆଉ ଓଦା ହେବେନି।
ମୁଁ ତ ପୁରା ଓଦା ହେଇଯାଇଛି। ଜୟକୁ ବି ସ୍କୁଲରୁ ନେଇକି ଆସିଲି, ଗାଡ଼ିଟା ଏଇଠି ରଖିଦେଇଥିଲି, ସ୍କୁଲ ପାଖକୁ ନେଲିନି, କାରଣ ବାଟଟା ପୁରା କାଦୁଅ ହେଇଛି ଆଉ ଜୋରସେ ବର୍ଷା ହେଉଥିଲା ସେତେବେଳେ ଆସି ପହଞ୍ଚିଲି। ଏବେ ଟିକେ କମିଛି, ଫେର ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଜୟକୁ ରେନିକୋଟ୍ ପିନ୍ଧି ଦେଇଛି, ମୁଁ ବି ପିନ୍ଧିଛି। ତ ଚାଲନ୍ତୁ, ମୁଁ ଏବେ ଘର ଧରି
ମା ପୁଅ ଆସିଲା ପରେ ନା ଫଟାଫଟ ଆମେ ଡ୍ରେସ୍ ଚେଞ୍ଜ କରିଦେଲୁ। ମୁଁ ତ ଅଧାରୁ ଅଧିକ ଓଦା ହେଇଯାଇଥିଲି, ପୁରା ଅଧା ବଡି ମୋର ଓଦା ହେଇଯାଇଥିଲା। ଯେମିତି ପବନ ଦେଉଥିଲା, ସେମିତି ମାନେ ମେଘ ପବନଟା ଛାଟୁଥିଲା। ରେନକୋଟ୍ ପିନ୍ଧିକି କିଛି ଲାଭ ହେଲାନି ଫ୍ରେଣ୍ଡସ୍। ଆଉ ଆସିକି ବ୍ରେକଫାଷ୍ଟ କରିଦେଇକି ମୁଁ ଏବେ ବାସନ ଧୋଉଛି। ବାସନ ଧୋଇଲା ବେଳେ ଏଇଆ ମୁଁ ଚିନ୍ତା କରୁଥିଲି କି କ'ଣ ରୋଷେଇ କରିବାର ଅଛି। ପପେୟା ତ ଅଛି, କୁନ୍ଦୁଡ଼ି ଅଛି, ପିତାଗମା ଅଛି। ତ ଫେର ଭାବିଲି କି ଡାଲମା କରିଦେବି ଆଉ ପିତାଗମାକୁ ବଡ଼ି ଦେଇକି ଚଟଣି କରିଦେବି, ଭଜା କୁନ୍ଦୁଡ଼ି ଯେଉଁ ଅଛି ତାକୁ ଭଜା କରିଦେବି।
ବାସ୍, ଏଇଟା ହିଁ ମୋର ଲଞ୍ଚର ଆଜି ପ୍ରି ପ୍ଲାନିଂ କରିଛି। ତା ସହିତ ଦେଖନ୍ତୁ, ଯେଉଁ କ୍ୟାଣ୍ଡେଲଟା ଲାଗିଛି ଆରୋର ନା, ସେଇଟା ଯେଉଁ ବାସନ ମାଜିଲା ବେଳେ ଟିକେ ଟିକେ ଛିଟା ପଡ଼ିଯାଏ ନା, ମୁଁ ତାକୁ ସାଙ୍ଗେ ସାଙ୍ଗେ ଧୋଇଦିଏ। ଆଉ ପପେୟା ଆଳୁକୁ ଟିକେ ତେଲରେ ଭାଜିଦେଲି। ପପେୟାଟା କଷିଥିଲା। ଯଦି ଆପଣ ତେଲରେ ଟିକେ ଭାଜି ଦେଉଛନ୍ତି, ତାହେଲେ ସେ ଆଉ କ୍ଷୀରୁଆ କ୍ଷୀରୁଆ ଲାଗିବନି, ଟେଷ୍ଟି ଲାଗିବ। ଡାଲମା ବସେଇ ଦେଇଛି, ଭାତ ବି ଗୋଟେ ପଟେ ବସେଇ ଦେଇଛି। ଆଉ ଏଇ ଯେଉଁ ଅଧା ସାବୁନଟା ମୁଁ ଆପଣମାନଙ୍କୁ ଦେଖେଇଲି, ଆପଣମାନେ ବୁଝିପାରିନଥିବେ। ବାସନ ମଜା ସାବୁନ ଗୋଟେ ବଡ଼ଟେ ଥିଲା, ତାକୁ ମୁଁ ଦୁଇ ଭାଗ କରିଦେଇଥିଲି। ମୁଁ ଏମିତି ଦୁଇ ଭାଗ କରିଦିଏ, ଆଉ ଗୋଟେ ଭାଗରେ ମାନେ ଯେମିତି ସରିଯିବ, ଆଉ ଗୋଟେ ଯେଉଁ ଭାଗ କରିଥିବି ତାକୁ ରଖିଦିଏ। କାରଣ ଏବେ ବର୍ଷା ଦିନ ବି ଚାଲୁ କି ଗରମ ଦିନ ଚାଲୁ ନା, ବାରମ୍ବାର ଯେଉଁ ସ୍କ୍ରବର ନେଇକି ଆପଣ ବାସନ ଧୋଇବେ, ପାଣି ଲାଗିକିନା ବାସନ ଯେଉଁ ବାସନ ମଜା ସାବୁନ ସେ ବହୁତ ଜଲ୍ଦି ପୁରା ପାଣି ହେଇକି ସରିଯାଏ। ଆପଣଙ୍କର ସାବୁନ ଯଦି 15 ଦିନ କି ମାସେ ଯିବାର ଥିବ ନା, ସେ 10 ଦିନ ଆଗୁଆ ସରିଯିବ। ଯଦି ଆପଣ ମାନେ ଏଇଭଳିଆ ଛୋଟ ଛୋଟ ଟିପ୍ସ ଆପ୍ଲାଏ କରିବା ନା, ତାହେଲେ ଆପଣଙ୍କ ଘର ଖର୍ଚ୍ଚ ବି ଟିକେ କମିଯିବ ଆଉ ସବୁ ଜିନିଷ ଅଧିକ ଦିନ ପର୍ଯ୍ୟନ୍ତ ଚଳିଯିବ। ତ ଦେଖନ୍ତୁ, ଗୋଟେ ସାଇଡ଼୍ରେ ମୁଁ ଭାତ ବସେଇଛି, ଡାଲମା ବି ମୋର ସିଟି ମାରିଦେଲାଣି। ଏବେ ଭଜା ବସେଇ ଦେଇକି ନା ଫ୍ରେଣ୍ଡସ୍, ମୁଁ ଯାଇକି ଯିବି, ମାନେ ଗୋଟେ ଅସ୍ତ୍ରଟେ ଆଜି କାଟିବାର ଅଛି। ବ୍ଲାଉଜ୍ ପିସ୍ ଯେଉଁ ଭାବିକି ରଖିଥିଲି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କାଟିବି ବୋଲି, ସେଇଟା ହିଁ ଆଜି କାଟିଦେବି ଅସ୍ତ୍ରଟା। ତାପରେ ଯାଇକି ପିସ୍ ସହିତ ମୁଁ ଆଟାଚ୍ କରେ ଲାଇନିଂଟାକୁ, ତାପରେ ଯାଇକି କଟିଂ କରେ। ତ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଯେଉଁ ମୁଁ ବନାଏ, ବହୁତ ଇଜି ତରିକାରେ ବନାଏ ଆଉ ବହୁତ କମ୍ ଟାଇମ୍ରେ ବି ଆପଣମାନଙ୍କର ହେଇଯିବ। କିନ୍ତୁ ମୁଁ ଡିପଲି ସେମିତି କିଛି ସେୟାର କରୁନି, କାରଣ ମୋର ତ ଏଇଟା ରୁଟିନ୍ ଚ୍ୟାନେଲ୍ ଫ୍ରେଣ୍ଡସ୍, ସେଥିପାଇଁ ଡେଲିକା ବ୍ଲଗ୍ ମୁଁ ବାସ୍ ଇଏ କରେ। ମୋର ଏଇଟା ଇଏ କଟିଂ ଚ୍ୟାନେଲ୍ ନୁହେଁ, ସେଥିପାଇଁ ମୁଁ ଡିପଲି ସେମିତି କିଛି ସେୟାର କରୁନି। ଆପଣମାନେ ଯଦି କମେଣ୍ଟସ୍ କରିବେ, ତାହେଲେ ମୁଁ ଟ୍ରାଏ କରିବି ଏଇ ଜିନିଷ ବୁଝେଇବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ମୁଁ ଏବେ ଚିହ୍ନ ଦେଇଦେଲି। ତାପରେ ଆମେ ଏବେ ଯିବା ଫ୍ରଣ୍ଟ ସାଇଡ଼୍କୁ। ଆଉ ମୁଁ ଯେ ମୋତେ ସବୁଠୁ ଇଜି ଲାଗେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଯେଉଁଟା ନା, ବହୁତ ଇଜିଲି ହେଇଯାଏ ଆଉ ବହୁତ କମ୍ ଟାଇମ୍ରେ ବି ହେଇଯାଏ ଆଉ ବହୁତ ସୁନ୍ଦର ବି ଦେଖାଯାଏ ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୁଁ ଜୟକୁ ଏବେ କହିଲି କି ଉପରକୁ ଉଠିଯିବା ପାଇଁ, କାରଣ କପଡ଼ା ଉପରେ ଯଦି ଚଢ଼ିଯିବ, ଫେର ମୋର ମେଜରମେଣ୍ଟଟା ଗଡ଼ବଡ଼ ହେଇଯିବ। ତ ଚାଲନ୍ତୁ, ଏବେ ତାକୁ କାଟିଦେବା। ଯେତେବେଳେ କପଡ଼ା କଟିଂ କରେ, ସେତେବେଳେ ମୁଁ କାହା ସହିତ ବି କଥା ହୁଏନି। କିନ୍ତୁ ଜୟ ଏଠି ବସିକି ଖେଳୁଥିଲା। ଜୟ ସହିତ କଥା ହଉ ହଉ ନା ଫ୍ରଣ୍ଟ ପିସ୍ର ମେଜରମେଣ୍ଟ କରିଦେଲି। ସେତେବେଳେ ମୋର ମନେ ପଡ଼ିଲା, ଆରେ ମୋର କ୍ୟାମେରା ଅନ୍ ଅଛି କି ନାହିଁ। ଯେତେବେଳେ ମୁଁ ଯାଇକି କ୍ୟାମେରା ଚେକ୍ କଲି, ସେତେବେଳେ ମୋର କ୍ୟାମେରା ଅଫ୍ ଥିଲା। କିନ୍ତୁ ଆଉ କିଛି କରିପାରିବିନି ଫ୍ରେଣ୍ଡସ୍, କାହିଁକି ନା ଫ୍ରଣ୍ଟ ପିସ୍ର ମେଜରମେଣ୍ଟ ଅଲରେଡ଼ି ହେଇଯାଇଛି। ତ ଚାଲନ୍ତୁ କଟିଂ କରିଦେବା। କଟିଂ କରିକିନା ମୁଁ ତାକୁ ମାନେ କ୍ରସ୍ ଚିହ୍ନ ଦେଇକି ରଖିଦେବି, କାହିଁକିନା ଜଣା ପଡ଼ିଯିବ ଯେ ଓଲଟା ସିଧା କେଉଁଟା। ଆପଣ ଯଦି କ୍ରସ୍ ନ ଦେଉଛନ୍ତି ନା, ତାହେଲେ ଟିକେ ମାନେ ଜଣା ପଡ଼େନି, କାରଣ ସାଙ୍ଗେ ସାଙ୍ଗେ ସିଲେଇ କରିବେ ତ ଠିକ୍ ଅଛି, ଯଦି ଗୋଟେ 2 ଦିନ ରଖିଦେବେ ନା, ତାହେଲେ ଓଲଟା ସିଧା ଜଣାପଡ଼େନି। ସେଥିପାଇଁ ମୁଁ କ'ଣ କରେ କି ଯେତେବେଳେ ମୋର ମେଜରମେଣ୍ଟ ହେଇଯାଏ, ଏଇଭଳିଆ ମୁଁ କ୍ରସ୍ କରିକି ରଖିଦିଏ। ତ ଚାଲନ୍ତୁ, ଏବେ ସବୁଯାକ କପଡ଼ା ଏବେ ରଖିଦେବି, ପଟି ଗୁଡ଼ାକୁ ବି କାଟି ଦେଇକି ତାପରେ ଯିବି ପିତାଗମାର ଚଟଣି ବନେଇବି। ପିତାଗମାର ଯେଉଁ ବଡ଼ି ଦେଇକି ଚଟଣି ବନେଇଥିଲି, ବହୁତ ଟେଷ୍ଟି ହେଇଥିଲା। ତ ଆପଣମାନେ ବି ଏମିତି ଥରେ ଟ୍ରାଏ କରିବେ, ଖାଇବେ ଆଉ କେମିତି କ'ଣ ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରିବେ ଫ୍ରେଣ୍ଡସ୍। କଡ଼େଇରେ ଆଗେ ଟିକେ ସୋରିଷ ତେଲ ଦେଇଦେବେ, ତାପରେ ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଫୁଟେଇଦେବେ। ମୋ ପାଖରେ କିନ୍ତୁ କଞ୍ଚା ଲଙ୍କା ନଥିଲା, ସେଥିପାଇଁ ମୁଁ ଖାଲି ଶୁଖିଲା ଲଙ୍କା ଫୁଟେଇଥିଲି। ତାପରେ ବଡ଼ି ଟିକେ ଭାଜି ହେଇଗଲା ପରେ ପିଆଜ ରସୁଣ ଏକା ସାଙ୍ଗରେ ଦେଇକି ଭାଜିବେ। ତାପରେ ପିତାଗମାକୁ ଦେଇଦେବେ। ପିତାଗମାକୁ ଦେଇକି ଲୁଣ ଟିକେ ଦେଇଦେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ନା ହାଇ ରଖିବେ। ଲୋ କଲା ମାନେ ପାଣି ବାହାରିବ। ତାପରେ ଯେମିତି ଥଣ୍ଡା ହେଇଯିବ, ତାକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ, ୟା ଆପଣ ଯଦି ଆପଣଙ୍କର ଶିଳବଟା ଅଛି, ତାହେଲେ ସେଇଥିରେ ହିଁ ବାଟିଦେବେ। ପୁରା ଚିକଣ କରି ବାଟିଦେବେ ଆଉ ଖାଇଲା ବେଳକୁ ସୋରିଷ ତେଲ ମିଶାଇକି ତା ଦେହରେ ଆପଣ ଯେମିତି ଚଟଣିରେ ମିଶାଇକି ଭଲସେ ଗୋଳେଇ ଦେଉଛନ୍ତି, ଗୋଳେଇ ଗାଳେଇକି ଭାତ ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଏବେ ଟାଇମ୍ ହେଇଗଲାଣି 1:15। ଆମେମାନେ ବସି ଏଠି ଖାଉଛୁ। ଆଉ ଜୟ ତ ଆମ୍ବ ଦେଖିଲେ ତାର ବାହାଘର, ମାନେ ଆମ୍ବ ଦେଖିଲେ ଏତେ ଖୁସି ହେଇଯିବ ନା, ସେ କହିବ ମୋତେ ଆଉ କିଛି ଖୁଆଅନି, ମୁଁ କେବଳ ଆମ୍ବ ଖାଇକି ପେଟ ପୂରେଇ ଦେବି। ସେଥିପାଇଁ ମୁଁ ଖାଇବା ଟାଇମ୍ରେ ନା ବିଲକୁଲ ବି ଆମ୍ବ ଆଣୁନି ଆଉ ମାଆଙ୍କୁ।
ମୁଁ କହୁଛି ଯେ ଯେତେବେଳେ ଆପଣ ମା ଆମ୍ବ ଖାଇବେ ନା, ଲୁଚେଇକି ଖାଇବେ। ସେ ଆମ୍ବ ଦେଖିଲା ମାନେ କହିବ, ମୁଁ ଆଉ କିଛି ବି ଖାଇବିନି, ସେଇ ଆମ୍ବଟା ହିଁ ଧରିକି ବସିବି। ଆଉ ସେ ଆମ୍ବରୁ ସେ କାହାକୁ ବି ନେବା ପାଇଁ ଦେବନି। ତମେ ଯଦି ଖାଇବ, ତାହେଲେ ଲୁଚେଇକି ଆଣିକି ଖାଇବ। ସେ ଯେମିତି ଦେଖିପାରିବନି, ଜାଣିପାରିବନି, ସେଇ ହିସାବରେ ହିଁ ମାନେ ଆଣିକି ଖାଇବ। ଆଉ ଯଦି ସେଇ ପ୍ଲେଟ୍ରେ ଖାଉଥିବ, ତାହେଲେ ସେ କାନ୍ଦିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମର ତ ଏବେ ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଖାଇଲେଣି କି ନାହିଁ, ତାହେଲେ ମୋତେ କମେଣ୍ଟସ୍ କରିବେ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି କି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ସେୟା।